ଯୋଗାଇବାରେ ଜନସ୍ୱାସ୍ଥ୍ୟ ବିଭାଗ ବିଫଳ। 17 ଦିନ ପରେ ମଧ୍ୟ ପାଇପ୍ରେ ପାଣି ଆସୁନଥିବାରୁ ଲୋକେ ବର୍ଷା ଜଳକୁ ସଂଗ୍ରହ କରି ପିଉଛନ୍ତି। ଏହି ସମସ୍ୟାକୁ ନେଇ ଟିଟିଲାଗଡ଼ 14 ନମ୍ବର ୱାର୍ଡର ମହିଳାମାନେ ଆନ୍ଦୋଳନକୁ ଓହ୍ଲାଇଛନ୍ତି।
17 ଦିନ ହେଲା ଜନସ୍ୱାସ୍ଥ୍ୟ ବିଭାଗ ଯୋଗାଉଥିବା ପାଣି ଆସୁନି। ବର୍ଷା ପାଣି ସଂଗ୍ରହ କରି ପିଉଛନ୍ତି ଲୋକେ। ଟିଟିଲାଗଡ଼ ମ୍ୟୁନିସିପାଲିଟି 14 ନମ୍ବର ୱାର୍ଡରେ ଦେଖାଦେଇଛି ଏଭଳି ସମସ୍ୟା। କିଛି ସ୍ଥାନରେ ଲୋକେ ଘରର ନିହ ଖୋଳି କାନ୍ଥରୁ ଝରୁଥିବା ଦୂଷିତ ପାଣିକୁ ସଂଗ୍ରହ କରି ପିଉଛନ୍ତି। ଏଠାରେ କୂଅ କି ନଳକୂଅ ଖୋଳିଲେ ପାଣି ବାହାରିବା ସାତ ସପନ। ସେଥିପାଇଁ ଲୋକେ କେବଳ ପାଇପ୍ ପାଣି ଉପରେ ଭରସା କରିଥାନ୍ତି।
ପାଣି ତ ହେବାର୍ ନାଇଁ। ଏଇଟା 17-18 ଦିନ ହେଇଗଲା। ଆର୍ ଏଇଟା ଆମେ ଖାଲର ପାଣି ବ୍ୟବହାର କରୁଛୁ। ଖାଲି ପିଇବାର୍ ଲାଗି ଟିକେ ଅସୁବିଧା ହେଉଛି, ପାଜରିଲା ପାଣି।
ଆମେ ଘର ଘର ଯେତେ ପରିବାର ସବୁ ନଉଛୁ, ପଡ଼ାରେ କିଛି ନେଲେ ବି 40-50 ଘର ଅଛୁ। ସେନ ପାଣିକେ ଆମେ ଛିନିକି ନଉଛୁ, ତାରେ ଲାଇନ୍ ଲମୁଛୁ, ଗୋଟେ ଗୋଟେ ଘଣ୍ଟା ଲାଗୁଛେ ଗୋଟେ ଗୋଟେ ଗରିଆ ପାଣିକେ ଛିନବାର୍ ଲାଗି।
ଏସବୁ ସମସ୍ୟାକୁ ନେଇ ମହିଳାମାନେ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ଉପଜିଲ୍ଲାପାଳଙ୍କୁ ଭେଟି ଗୁହାରି କରିବା ପରେ ଜନସ୍ୱାସ୍ଥ୍ୟ ବିଭାଗ କାର୍ଯ୍ୟାଳୟରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ତେବେ କାର୍ଯ୍ୟାଳୟକୁ କୌଣସି ଅଧିକାରୀ ନ ଆସିବାରୁ ମହିଳାମାନେ ତାଲା ପକାଇ ଆନ୍ଦୋଳନ କରିଥିଲେ। ସେପଟେ ଯାନ୍ତ୍ରିକ ତ୍ରୁଟି ଯୋଗୁଁ ପାଣି ଯୋଗାଇବାରେ ଅସୁବିଧା ହୋଇଥିବା କହିଛନ୍ତି ବିଭାଗୀୟ ଯନ୍ତ୍ରୀ।
PHD ଅଫିସକେ ଏଇଟା ଆସିଥିଲୁ ଆମେ। ପାଣିର ପ୍ରୋବ୍ଲେମ୍ ଆମର ପଡ଼ାରେ ବହୁତ, କାହିଁକି ଆମର ସିଲ୍ ପଡ଼ା ଏ, ଆର୍ ବୋରିଂ କି କୁଡ଼ଲେ କି ଚୁଆଁ କୁଡ଼ଲେ ବି ପାଣି ନେଇ ବାହାରେ, ଆର୍ ସେଥିରେ ସୁବିଧା ବି ନାଇଁନ। ତାପରେ ଆମେ କାଣା କରୁଛୁ କି ଏଥିଲାଗି ଗୋଟେ କାନ୍ଥି ତରାରେ ଗୋଟେ ଖାଲ କରି କରି ସବୁ ଲୋକ ପାଣି ନେଉଛୁ। ଆଜି 17 ଦିନ ହେଇଗଲା, ଆମର ପଡ଼ାକେ ପାଣି ନେଇଯିବା।
ତାପରେ ଆମର ପମ୍ପର ପ୍ରୋବ୍ଲେମ୍, ଟର୍ବାଇନ୍ ପମ୍ପ ଲାଗିଛି, ଟିକେ ଡିଫିକଲ୍ଟ ପମ୍ପ ସେଟା, ମାନେ ତାର ସ୍ପେୟାର ପାର୍ଟ ସାଙ୍ଗେ ସାଙ୍ଗେ ମିଳିନଥାଏ। ଆଉ ତାକୁ ଖୋଲିବା ପାଇଁ ଦିନେ, ଫିଟିଂ କରିବାକୁ 2 ଦିନ, ଏମିତି ଏଇଭଳିଆ ପ୍ରୋବ୍ଲେମ୍ ରହିବ। ପୁରୁଣା ପମ୍ପଟା ବି ପୁରୁଣା ହେଇଯାଇଛି, ତାକୁ ଆମେ ରିପ୍ଲେସ୍ କରିଛୁ। ଆଉ ଗୋଟେ ନୂଆ ପମ୍ପ ଆସି ଫିଟିଂ ଚାଲିଛି। ସେଇଟା ଲାଗିଲେ ସମସ୍ୟାର ସମାଧାନ ହେଇପାରିବ।
କିନ୍ତୁ ପାଣି ସମସ୍ୟା ଅଛି। ଯାହା ମୁଁ ଆସିଷ୍ଟାଣ୍ଟ ଏକ୍ଜିକ୍ୟୁଟିଭ ଇଞ୍ଜିନିୟର PHD ସହିତ କଥା ହେଉଥିଲି, ତାଙ୍କର ଯେଉଁ ଇନଟେକ୍ ପଏଣ୍ଟଟା ନଦୀ ଭିତରେ ଅଛି, ସେଠି କିଛି ସମସ୍ୟା ଥିଲା, ମଟର ପ୍ରୋବ୍ଲେମ୍ ଥିଲା। ଯେଉଁ ପାର୍ଟଟା କେତେ ଆଭେଲେବୁଲ୍ ନଥିଲା, ସେ ପାର୍ଟ ଆଣି ଲଗେଇ ସାରିଛନ୍ତି, କାମ ଚାଲିଛି ବୋଧେ। ଆଜି ବି ସକାଳେ କିଛି ସମୟ ପୂର୍ବରୁ କଥା ହେଉଥିଲି, ପାଣି ସପ୍ଲାଇ ଚାଲିଛି, ତାର ପ୍ୟାଚ୍ ପ୍ୟାଚ୍ କରି ଦେଉଛନ୍ତି। କିନ୍ତୁ କିଛି ସମସ୍ୟା ଥିଲା, ତାର ସମାଧାନ ଆଜି ବୋଧେ ହେଇଯାଇଛି।
ଖୁବ୍ ଶୀଘ୍ର ସମସ୍ୟାର ସମାଧାନ କରାଯାଇ ଲୋକଙ୍କୁ ପାଣି ଯୋଗାଇ ଦେବା ନିତ୍ୟାନ୍ତ ଆବଶ୍ୟକ। ଟିଟିଲାଗଡ଼ରୁ ସନତ କୁମାର ପାଢ଼ୀଙ୍କ ରିପୋର୍ଟ, କଳିଙ୍ଗ ଟିଭି।